ବର୍ତ୍ତମାନ ଆମେ ଅଛେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯେଉଁ ରହିଛି ଦାନ୍ତିଆମୁହାଁରେ ରହିଛି, ସେଇ ଦାନ୍ତିଆମୁହାଁଠାରେ ଅଛେ। ଏଠାରେ ଯେଉଁ ଶ୍ୟାମାକାଳୀ ପୂଜା ବହୁତ ଧୁମଧାମରେ ପାଳିତ ହେଉଛି। ତେବେ ସବୁଠାରୁ ବଡ଼ କଥା, ଖୁସିର କଥା, ଆମର ଯିଏ ରାଜ୍ଯସଭା ସାଂସଦ ରହିଛନ୍ତି ଶ୍ରୀମତୀ ମମତା ମହାନ୍ତ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଏଠାରେ ଠାକୁରଙ୍କୁ ଦର୍ଶନ କରିଛନ୍ତି ଏବଂ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ପବିତ୍ର କାଳୀପୂଜା ବହୁତ ଧୁମଧାମରେ ସାରା ଓଡ଼ିଶାରେ ପାଳିତ ହେଉଛି, ଦାନ୍ତିଆମୁହାଁରେ ପାଳିତ ହେଉଛି, ବିଭିନ୍ନ ଜାଗାରେ ପାଳିତ ହେଉଛି, ବିଭିନ୍ନ ଆକାରରେ ପର୍ବପର୍ବାଣୀ ପାଳିତ ହେଉଛି, 4-5 ଦିନ ଧରି ପାଳନ କରାଯାଉଛି। କ'ଣ କହିବା ପାଇଁ ଚାହିଁବେ ମ୍ୟାଡ଼ାମ୍, କ'ଣ ମେସେଜ ଦେବା ପାଇଁ ଚାହିଁବେ?
ସମସ୍ତଙ୍କୁ କାଳୀପୂଜା ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜୁହାର ଜଣାଉଛି। ବାନ୍ଦନା ପରବେର ଜୁହାର। ଆଜି ଦାନ୍ତିଆମୁହାଁଠାରେ ଯେଉଁ କାଳୀପୂଜା କରାହେଇଛି, ତେଣୁ ଆମର ଏ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଖୁବ୍ ସୁନ୍ଦର ପୂଜା କରିଛନ୍ତି। ତାଙ୍କର ଚେଷ୍ଟାରେ ଯେଉଁ ଚାଲିଛି ପ୍ରତ୍ୟେକ ବର୍ଷ କାଳୀପୂଜା ଏଠାରେ, ତେଣୁ ନିଶ୍ଚିତ ଭାବରେ ମା କାଳୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ଯିଏକି ଧୈର୍ଯ୍ୟ ଦିଅନ୍ତୁ, ସହନ ଶକ୍ତି ଦିଅନ୍ତୁ ମା କାଳୀ ସମସ୍ତଙ୍କୁ ଏବଂ ସାରା ଓଡ଼ିଶାବାସୀ ସମସ୍ତେ ଧୁମଧାମରେ କାଳୀପୂଜା ମନାନ୍ତୁ ଏବଂ ଯିଏକି ଆଲୋକର ପର୍ବ ସମସ୍ତଙ୍କ ଜୀବନରେ ଆଲୋକ ଭରିଦେଉ, ମା କାଳୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଧୁମଧାମରେ ପାଳନ କରାହଉ। ଯିଏକି ଆମେ ତ କୁଡ଼ମୀ ସମାଜରୁ ବିଲଙ୍ଗ କରୁ, ତେଣୁ ନିଶ୍ଚିତ ଭାବରେ ଆମର ଏଇଟା ବଡ଼ ପର୍ବ। ଆମେ 3 ଦିନ ଧରି ଏ ପର୍ବ ପାଳନ କରୁ। ଆଜିରୁ କିଛି ଲୋକ ପାଳନ କରୁଛନ୍ତି 3 ଦିନ, କାଲିରୁ କିଏ କିଏ ପାଳନ କରିଛନ୍ତି, କିନ୍ତୁ ଆଜିରୁ ମୁଁ ଦେଖୁଛି ଯେହେତୁ ଆଜିରୁ ଗଟ ପୂଜା, କାଲି ଆମର ଗୋବର୍ଦ୍ଧନ ପୂଜା, ତାପରେ ବୁଢ଼ୀ ବାନ୍ଧଣା, ଏମିତି 3 ଦିନ ଧରି ଆମେ ଖୁବ୍ ଧୁମଧାମରେ ପାଳନ କରିଥାଉ। ଆଜି ଦାନ୍ତିଆମୁହାଁଠାରେ ଯେଉଁ କାଳୀପୂଜା ହେଇଛି, ଏଠାରେ ବି ସମସ୍ତେ ଖୁବ୍ ଧୁମଧାମରେ ପାଳନ କରନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଆସିଛନ୍ତି ଏବଂ ସମସ୍ତଙ୍କର ମଙ୍ଗଳ ମନାସିଛନ୍ତି ଏବଂ ବିଶେଷ ଭାବରେ ଯେଉଁ କୁଡ଼ମୀ ସମ୍ପ୍ରଦାୟ ରହିଛନ୍ତି, ଯେଉଁ ମହାନ୍ତମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯେଉଁ ଶୁଭେଚ୍ଛାର ବାର୍ତ୍ତା ପ୍ରଦାନ କରିଛନ୍ତି, କିଭଳି ଭାବରେ କୁଡ଼ମୀମାନେ ଯେଉଁ ଏ ପର୍ବକୁ ବହୁତ ଧୁମଧାମରେ 4-5 ଦିନ ଧରି ପାଳନ କରୁଛନ୍ତି ସେ ବିଷୟରେ ପ୍ରକାଶ କରୁଥିଲେ ଏବଂ ଶୁଭେଚ୍ଛା ଜଣାଉଥିଲେ। ତେବେ କମିଟିର ସଦସ୍ୟମାନେ ଅଛନ୍ତି, ସିଧାସଳଖ ଆମେ ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା।
ନମସ୍କାର, ମୁଁ ଗମା ଭାଇ। ଦାନ୍ତିଆମୁହାଁରେ ସମସ୍ତେ ପରିଚିତ, ଗମା ଭାଇ କହିଲେ ସମସ୍ତେ ଜାଣନ୍ତି। ମୁଁ କାଳୀପୂଜାର ସଭାପତି। ଆଉ ତପନ କୁମାର ପାତ୍ର ଯିଏ ଅଛନ୍ତି, ସିଏ ଆମର ହେଲା ସେକ୍ରେଟାରୀ। ତେଣୁ ମୁଁ ବି କୁଡ଼ମୀ ସମ୍ପ୍ରଦାୟର ପିଲା, ତେଣୁ ଆମେ ଭଲସେ ଜାଣିଛୁ କୁଡ଼ମୀ ସମ୍ପ୍ରଦାୟର କିଭଳି ଭାବରେ ପାଳନ କରାଯାଏ। ତେଣୁକରି ଆମର ଏଇ ଲୋକାଲିଟି ଭିତରେ କୁଡ଼ମୀ ସମ୍ପ୍ରଦାୟ ବହୁତ ଲୋକ ଅଛନ୍ତି। ତେଣୁକରି ଆମେ କାଳୀପୂଜାକୁ ଏଠି ଭଲ ଧୁମଧାମରେ ପାଳନ କରୁ। ଆଉ ଦିଦି ଯେହେତୁ ଆମ କଥା ଶୁଣି ଆମ ସମ୍ପ୍ରଦାୟକୁ ସମ୍ମାନ ଦେଇ ଏ ଆମ ଦାନ୍ତିଆମୁହାଁ ମଣ୍ଡପକୁ ପହଞ୍ଚିଛନ୍ତି, ଆମେ ବହୁତ ସମ୍ମାନିତ ତାଙ୍କୁ କରୁଛୁ ଆଉ ବହୁତ ଧନ୍ୟବାଦ ମଧ୍ୟ ଦେଉଛୁ। ସିଏ ଆସି ପହଞ୍ଚିକରି ଆମ ଅନୁଷ୍ଠାନରେ ଯୋଗ ଦେଇଛନ୍ତି, ତ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ବେଶୀ କିଛି କହିବିନି। ଆମର ଯିଏ ଆମର ଏଇ କମିଟିର ଜଣେ ବୃଦ୍ଧ, ଯିଏକି ପୁରୁଣା ଲୋକ, ପୁରୁଖା ଲୋକ ସନ୍ତୋଷ କୁମାର ମହାପାତ୍ର ଅଛନ୍ତି, ମୁଁ ତାଙ୍କ ପାଖରୁ ପ୍ରକ୍ରିୟାଟା ନିଅନ୍ତୁ। ସିଏ ବହୁତ ପୁରୁଣା, ଯେହେତୁ ଆମେ ନୂତନ ଭାବରେ ଅଛୁ, ତେଣୁ ଆମେ ନୂତନ ଛୁଆ ହିସାବରେ ସେମାନେ ଆମକୁ ଦାୟିତ୍ୱ ଦେଇଛନ୍ତି। ଆଜିକୁ 2 ବର୍ଷ ହେଲା ଆମେ ଏ ଦାୟିତ୍ୱ ପାଳନ କରୁଛୁ। ସନ୍ତୋଷ କୁମାର ମହାପାତ୍ର ସିଏ ଜାଣିଛନ୍ତି ସଠିକ୍ ଭାବରେ ସବୁ ଜିନିଷ ଦେଇଛନ୍ତି ଦାୟିତ୍ୱ। ସିଏ ଆମର ଯାତ୍ରା ହୁଏ, ମେଳା ହୁଏ, ସେ ସବୁ ଦାୟିତ୍ୱ ବୁଝନ୍ତି। ମୁଁ ଚାହିଁବି ସନ୍ତୋଷ କୁମାର ମହାପାତ୍ର ପାଖରେ ସିଏ ଟିକେ ନେବେ।
ନିଶ୍ଚିତ ଭାବରେ ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କେତେ ବର୍ଷ ଧରି ଏ ପୂଜା ଅନୁଷ୍ଠିତ ହେଉଛି, କ'ଣ କହିବା ପାଇଁ ଚାହିଁବେ ସାର୍?
ପାଖାପାଖି ଆମର ଇଏ ଅନୁଷ୍ଠାନ 70-80 ବର୍ଷ ହେଇଯିବ ଆଜ୍ଞା। ଆମର ବାପାମାନେ କରୁଥିଲେ, ଏବେ ଆମେ କରୁଛୁ, ତାପରେ ଜୁନିୟର ପିଲାମାନେ ବି ବାହାରିଲେଣି, କରୁଛନ୍ତି। ତ ଯାହା ବି ହଉ, ମମତା ମ୍ୟାଡ଼ାମ୍ ଆସିଛନ୍ତି, ଆମେ ସେଥିପ୍ରତି ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ତାଙ୍କୁ। ଠିକ୍ ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେଉଁ ରାଜ୍ଯସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ ରହିଛନ୍ତି, ଦାନ୍ତିଆମୁହାଁଠାରେ ପହଞ୍ଚିଛନ୍ତି ଏବଂ ମା କାଳୀଙ୍କୁ ଦର୍ଶନ କରିଛନ୍ତି ଏବଂ ସମସ୍ତଙ୍କର ମଙ୍ଗଳ ମନାସିଛନ୍ତି ଏବଂ ଯେଉଁ କମିଟି ରହିଛି ଏଠାରେ ଦାନ୍ତିଆମୁହାଁଠାରେ ଯେଉଁ କମିଟି ରହିଛି, କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଦୀର୍ଘ ବର୍ଷ ଧରି ଯେଉଁ 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଅନୁଷ୍ଠାନକୁ ସେମାନେ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଦାନ୍ତିଆମୁହାଁରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ,